ବିକଶିତ କୃଷି ସଂକଳ୍ପ ଅଭିଯାନର ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ଯୋଉଟାକି ସାଧାରଣ ଭାବେ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଥିଲା ଏବଂ ସମସ୍ତେ ରେଜିଷ୍ଟ୍ରେସନ ମଧ୍ୟ କଲେ। ବହୁ ସଂଖ୍ୟାରେ ମା ମାନେ ଯୋଗ ଦେଇଥିଲେ ଏବଂ କୃଷି ଭାଇମାନେ ଯୋଗ ଦେଇଥିଲେ। ସର୍ବପ୍ରଥମେ ମୁଁ ତାଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଆସିଥିଲେ, ସେମାନେ ତାଙ୍କର କେମିତି କୃଷି କରାହବ ଏବଂ କୁକୁଡ଼ା ଚାଷ କେମିତି କରାହବ ଏବଂ ଲେୟାରରେ ଯୋଉ ଥାକ ଥାକରେ କେମିତି ଛତୁ ଚାଷ କରିହବ, ଏସବୁ ବିଷୟରେ ସାଧାରଣ ଲୋକଙ୍କୁ ବୁଝାଉଥିଲେ। ଏବଂ ସେଥିରେ ଉପସ୍ଥିତ ଥିଲେ ସାଂସଦଙ୍କ ପ୍ରତିନିଧି ଏବଂ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତିନିଧି ଉପସ୍ଥିତ ରହିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ଧନ୍ୟବାଦ ସମସ୍ତଙ୍କୁ।
Tania Sheikh, scientist, ICAR CIBA, Bhubaneswar. तो आज हम लोग यहाँ पे भारत सरकार का जो नया प्रकल्प चालू हुआ है, भारतीय, एक मिनट है, विकसित कृषि संकल्प अभियान 2025, इसके दौरान प्री खरीफ में फार्मर्स क्या कर सकते हैं नए नए टेक्निक के बारे में, उसके जानकारी देने के लिए आए हैं। साथ ही साथ हम लोग इसके लिए भी आए हैं कि फार्मर के पास अगर कोई इनोवेशन है या फिर उनके पास कोई इंडिजिनस टेक्नोलॉजी है या फिर फार्मर का क्या डिमांड है, किस तरीके का फार्मिंग करने से और ज्यादा उनको मुनाफा मिल सकते हैं, उस तरीके का एक आलोचना करने के लिए हम लोग आए हैं यहाँ पे। इसमें एक साइंटिस्ट फार्मर्स इंटरफेस भी हुआ है, जिसके तहत फार्मर्स का इनोवेशन हम तक पहुंचा है और उनके पास भी कुछ उनका जो डिमांड है, उस तरीके का ज्ञान हमके पास आया है। तो उस हिसाब से अभी हम लोगों का भी रिसर्च आगे को होगा एग्रीकल्चर में, so that farmers can be benefited and their incomes can be doubled. Thank you.
Doctor Biswaranjan Samantaray, ମୁଁ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକରେ ମତ୍ସ୍ୟ ବୈଜ୍ଞାନିକ ଭାବେ କାମ କରେ ଏବଂ ଏହି ବିକଶିତ କାର୍ଯ୍ୟକ୍ରମର ଟିମ୍ ଲିଡର ଅଛି ମୁଁ ଟିମ୍ ବି ର। ଆଜିର ଏହି କାର୍ଯ୍ୟକ୍ରମ ବିକଶିତ ଭାରତ କାର୍ଯ୍ୟକ୍ରମରେ ଚାଷୀମାନଙ୍କ ପାଖରେ ବିଭିନ୍ନ ଜ୍ଞାନ କୌଶଳ ପହଞ୍ଚିବାରେ କେମିତି ଆପଣ ସହଯୋଗ କରିଥିବ ଏବଂ ଏହା ସହିତ ବିଭିନ୍ନ ବିଭାଗର କିପରି କାର୍ଯ୍ୟକ୍ରମ ଅଛି ଏବଂ ମତ୍ସ୍ୟ ଚାଷ ସହିତ ଆରମ୍ଭ କରି ଆପଣ କୃଷି ଓ କୃଷି ଯାନ୍ତ୍ରିକକରଣ ଏବଂ ପନିପରିବା ଚାଷ ଏବଂ ସବୁ ବିଭାଗରେ କି କି ଯୋଜନା କରାଯାଇଛି ଏବଂ ଚାଷୀମାନଙ୍କ ପାଖରେ ଏହା ସଫଳ ଭାବେ ପହଞ୍ଚି ପାରିଛି ନା ନାହିଁ, ତା ସହିତ ଏବଂ ସବୁ ବିସ୍ତୃତ ଆଲୋଚନା କରାଯାଇଛି। ଏଥିସହିତ ଆମଙ୍କର ଚାଷୀ ଏବଂ ଫାର୍ମର୍ସ ମାନଙ୍କର ବୈଜ୍ଞାନିକ ମାନଙ୍କର ଆଲୋଚନା ଚକ୍ର ହେଇଛି ଓ ଏହି ଆଲୋଚନା ଚକ୍ରରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ସଠିକ ଭାବେ ସମସ୍ତେ ଉତ୍ତର ଦେଇଥିବା ସହିତ ଚାଷୀମାନଙ୍କ ଦ୍ୱାରା ବେଶ ଆଦୃତ ହେଇପାରିଛି। ଏବଂ ଏହି କାର୍ଯ୍ୟକ୍ରମରେ ଚାଷୀମାନେ କିପରି ଲାଗିଲା, ଏହା ସହିତ ଗୋଟେ ସେମାନଙ୍କର ମତାମତ ମଧ୍ୟ ସଂଗ୍ରହ କରାଯାଇଛି ଏବଂ ଭବିଷ୍ୟତରେ ସେମାନେ କଣ ଆଶା କରୁଛନ୍ତି ଏବଂ କଣ ଚାହୁଁଛନ୍ତି ଏବଂ ସରକାରଙ୍କ କୋଉ ବିଷୟରେ ସେମାନେ ଅଧିକ ଜ୍ଞାନକୌଶଳ ଅବଲମ୍ବନ କରିବା ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ମତାମତ ସଂଗ୍ରହ କରାଯାଇଥିଲା। ଧନ୍ୟବାଦ।
ମୁଁ ବ୍ଲକ କୃଷି ଅଧିକାରୀ ଅନୁରାଧା ପଣ୍ଡା। ଆମର କୃଷି ବିଭାଗ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ 29 ମେରୁ ଆରମ୍ଭ ହୋଇକି 12 ଜୁନ ପର୍ଯ୍ୟନ୍ତ ଆମର ଜିଲ୍ଲାର ତଥା ଧାମନଗର ବ୍ଲକର 8ଟି ପଞ୍ଚାୟତରେ ଆମର ବିକଶିତ କୃଷି ସଂକଳ୍ପ ଅଭିଯାନ ଆରମ୍ଭ ହୋଇଛି, ଯୋଉଥିରେ କି ପ୍ରତି କ୍ୟାମ୍ପେନରେ 250 ଚାଷୀ ଯୋଗଦାନ ଦେବେ ଏବଂ ସେଥିରେ କୃଷି ବିଜ୍ଞାନ କେନ୍ଦ୍ର ଏବଂ ICAR scientist ମାନେ ତାଙ୍କ ସହିତ ଆସିକି ଫାର୍ମର ସାଇଣ୍ଟିଷ୍ଟ ଇଣ୍ଟରାକ୍ସନ ହବ। ତ ବେସିକାଲି ଏଇଟା ଗବେଷଣା କେନ୍ଦ୍ରର କାର୍ଯ୍ୟକ୍ରମ, ଯୋଉଥିରେ କି ଭାରତ ସରକାରଙ୍କ ଯୋଉ ଇନିସିଏଟିଭ ନେଇଛନ୍ତି, ଯୋଉଥିରେ କି ଆମର ଖରିଫ ଏବଂ ରବି ପୂର୍ବରୁ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର କର୍ମଶାଳା ଆୟୋଜନ କରାଯାଏ, ବିଭିନ୍ନ ପ୍ରକାର ନୂତନ ଜ୍ଞାନ କୌଶଳ ପ୍ରଦାନ କରାଯିବ, ଯାହାଦ୍ୱାରା କି ଆମ ଅଞ୍ଚଳରେ ଚାଷୀମାନେ ତାଙ୍କର ବିଭିନ୍ନ କୃଷି ଯନ୍ତ୍ରପାତି ବିଷୟରେ, କୃଷି ଜ୍ଞାନ କୌଶଳ ଉପରେ, କୃଷିର ବିଭିନ୍ନ ଇନପୁଟ ବିଷୟରେ, ଯେମିତିକି ବିହନ, ଭଲ ସାର ଏବଂ ଭଲ ବିଷ ବିଷୟରେ ଜାଣିପାରିବେ, ଯାହାଦ୍ୱାରା କି ଆମର ଖରିଫ ଏବଂ ରବି ଋତୁରେ ଭଲ ଭାବରେ ଚାଷ ହେଇପାରିବ। ତ ଆପଣମାନେ ଯେହେତୁ ଗଣମାଧ୍ୟମର ଅଛନ୍ତି, ତ ମୁଁ ଆପଣମାନଙ୍କ ମାଧ୍ୟମରେ ଏହା ଜଣେଇବାକୁ ଚାହୁଁଛି କି ଚାଷୀମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି କି ସେ ଭଲ ବିହନ ବ୍ୟବହାର କରନ୍ତୁ ଏବଂ ଯାହା ବି ତାଙ୍କର ଯଦି କିଛି ଅସୁବିଧା ହଉଛି ଜ୍ଞାନ କୌଶଳ ପାଇବା ପାଇଁ କୃଷି ସମ୍ବନ୍ଧୀୟ, ସେ ଆମମାନଙ୍କୁ ବ୍ଲକ କୃଷି କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ, ଜିଲ୍ଲା କୃଷି କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ ଏବଂ ସର୍ବୋପରି ଆମର ଗବେଷଣା କେନ୍ଦ୍ରରେ ଥିବା ବୈଜ୍ଞାନିକ ମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।